ମହାନତା ଦେଖାଇଲେ ଭଦ୍ରକ ଏସପି। ଦୁର୍ଘଟଣାରେ ଗୁରୁତର ହୋଇଥିବା କୁକୁରକୁ ଉଦ୍ଧାର କରିଲେ ଆଉ ତାକୁ ଚିକିତ୍ସା ଯୋଗାଇଲେ। ତେବେ ସୂଚନା ରହିଛି, ଦୁର୍ଘଟଣାରେ ଆହତ ହୋଇ କୁକୁରଟି ଛଟପଟ ହେଉଥିଲା ଆଉ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ସେବା ଯୋଗାଇଦେଲେ ଭଦ୍ରକ ଏସପି। ତେବେ ଏଭଳି ଏସପିଙ୍କ ମହାନତା କାର୍ଯ୍ୟ ପାଇଁ ସମସ୍ତେ ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ କୁହାଯାଉଛି, ଭଦ୍ରକ ଏସପି ମନୋଜ ରାଉତ ରାଜ୍ୟପାଳଙ୍କ ଡ୍ୟୁଟି ପରେ ନିଜେ ପାଟ୍ରୋଲିଂ ବେଳେ ଏକ ଅଜଣା ଗାଡ଼ି ଧକ୍କାରେ କୁକୁର ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିଲା ଆଉ ରାସ୍ତାରେ ଛଟପଟ ହେଉଥିଲା। ଏସପି ଗାଡ଼ି ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ କୁକୁରକୁ ରାସ୍ତାରୁ ହଟାଇ ରାସ୍ତା ପାର୍ଶ୍ୱକୁ ଆଣିଥିଲେ। ପରେ ନିଜ ଗାଡ଼ିରୁ ପାଣି ନେଇ କୁକୁରକୁ ପିଆଇବା ସହିତ ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଟିମ୍ ପହଞ୍ଚିବା ପରେ ଭଦ୍ରକ ଏସପି ମନୋଜ ରାଉତ ଘଟଣାସ୍ଥଳରୁ ବାହାରିଥିଲେ। ତେବେ ପଶୁ ଚିକିତ୍ସକ ଟିମ୍ ଗୁରୁତର ହୋଇଥିବା କୁକୁରର ଚିକିତ୍ସା ଜାରି ରଖିଥିବା ସୂଚନା ମିଳିଛି। ଭଦ୍ରକରୁ ଶୁଭଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।